ଅନେକ ସମସ୍ୟା ମଧ୍ୟରେ ଗତି କରୁଛି ଶିଶୁଅନନ୍ତ ମହାବିଦ୍ୟାଳୟ। ବାଲିପାଟଣା ସ୍ଥିତ ଶିଶୁଅନନ୍ତ ମହାବିଦ୍ୟାଳୟ ହେଉଛି ଜୟଦେବ ନିର୍ବାଚନ ମଣ୍ଡଳୀର ସର୍ବପୁରାତନ କଲେଜ। ହେଲେ 43 ବର୍ଷର ଏହି କଲେଜ ଅନେକ ସମସ୍ୟା ଦେଇ ଗତି କରୁଥିବା ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀମାନେ। ଅଭିଯୋଗ ଅନୁସାରେ ମହାବିଦ୍ୟାଳୟର ମୁଖ୍ୟ ପ୍ରବେଶ ଦ୍ୱାରର ଅବସ୍ଥା ସଙ୍କଟପୂର୍ଣ୍ଣ ଅବସ୍ଥାରେ ଥିବାରୁ କେତେବେଳେ ଯେ କେଉଁ ଅବସ୍ଥା ହେବ କହିହେବ ନାହିଁ। ସେହି ଫାଟକଟି ବହୁତ ପୁରାତନ ହେବା କାରଣରୁ ସେଥିରେ ବହୁତ ଫାଟ ସୃଷ୍ଟି ହେଲାଣି, ଯାହାଫଳରେ କେତେବେଳେ ବି ଭୁଶୁଡ଼ି ଯିବାର ସମ୍ଭାବନା ରହିଛି। କଲେଜର ନିଜସ୍ୱ ରାସ୍ତା ନଥିବାରୁ ବାହ୍ୟ ପ୍ରବେଶ ପଡ଼ୁଛି ଏବଂ କଲେଜ ପରିସରରେ ଥିବା ଏକ ପାନ ଦୋକାନ ଯୋଗୁଁ ଅସାମାଜିକ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଆମେ କଲେଜ ଅଧ୍ୟକ୍ଷଙ୍କୁ ଏ ବିଷୟରେ ପଚାରିବାରୁ ସେ କହିଲେ ଯେ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ ସତ୍ତ୍ୱେ କୌଣସି ସୁଫଳ ମିଳିପାରୁନାହିଁ। ଅନେକ ରାଜନୈତିକ ପ୍ରତିଶ୍ରୁତି ଏବଂ ସରକାରୀ ବାବୁଙ୍କ ପ୍ରତିଶ୍ରୁତି ମଧ୍ୟରେ ଚାପି ହୋଇ ରହିଛି ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥ। ଆଗାମୀ ଦିନରେ ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥ ଯଦି ପୂରଣ ନ ହୁଏ, ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଯଦି ଏହି ଫାଟକଟି ପାଇଁ ଆଗାମୀ ଦିନରେ କିଛି ଅଘଟଣା ଘଟେ, ତା ପାଇଁ ଦାୟୀ ହେବେ କିଏ, କଲେଜ କର୍ତ୍ତୃପକ୍ଷ ନା ସ୍ଥାନୀୟ ପ୍ରଶାସନ? ବାଲିପାଟଣାରୁ ପ୍ରଳୟ କୁମାର ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଶକ୍ତି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ପହଞ୍ଚି ଯାଇଛୁ ଶିଶୁଅନନ୍ତ ମହାବିଦ୍ୟାଳୟ ବାଲିପାଟଣାରେ। ଆପଣ ଦେଖିପାରୁଥିବେ ଏ ଯେଉଁ ଗେଟ୍ ରହିଛି, ଏଇ ଗେଟ୍ ବହୁତ ପୁରୁଣା କଲେଜ, ବହୁତ 43 ବର୍ଷ ପୁରୁଣା ହେଲେ ମଧ୍ୟ ଏ ଗେଟ୍ଟି ତିଆରି ହୋଇଥିଲା 2009 ମସିହା। କଲେଜ କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ 2009 ମସିହାରେ ତିଆରି ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଏଇ ଗେଟ୍ କେତେ ଭାଙ୍ଗିଯିବାର ଅବସ୍ଥାରେ ପଡ଼ି ରହିଛି, ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ଆପଣମାନେ ଦେଖିପାରୁଥିବେ। କଲେଜ କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ ଏହା ବହୁତ ଥର ଦାବି କରାଯାଇଥିଲେ ମଧ୍ୟ ଏହାର କୌଣସି ପ୍ରତିକାର କରାଯାଉନାହିଁ। ଓ ଏଠାରେ ଦେଖିପାରୁଥିବେ, କ୍ୟାମେରାମ୍ୟାନଙ୍କୁ କହିବି ଦେଖିବେ କେତେ ସଂକୀର୍ଣ୍ଣ ଅବସ୍ଥାରେ ରାସ୍ତା ବି ରହିଛି। ଏଇଟା ପବ୍ଲିକ ରାସ୍ତା କୁହାଯାଉଛି, ହେଲେ ପବ୍ଲିକ ରାସ୍ତା ନୁହେଁ। ଯେହେତୁ ଏଇଟା କଲେଜ ରାସ୍ତା, ଏପଟେ ପବ୍ଲିକ ମାନେ ଯିବା ଆସିବା କରୁଛନ୍ତି ପବ୍ଲିକ ରାସ୍ତା ନଥିବାରୁ। ଏବଂ କଲେଜ କର୍ତ୍ତୃପକ୍ଷଙ୍କ ଦାବି ରହୁଛି ଏବଂ ପିଲାମାନଙ୍କ ଦାବି ରହୁଛି କି କଲେଜର ସ୍ୱତନ୍ତ୍ର ରାସ୍ତା ହେଉ ଏବଂ ଗେଟ୍ ବି ତିଆରି ହେଉ। କଲେଜ ପରିସର ଭିତରେ ବି, କଲେଜ ପରିସର ଠାରୁ 200 ମିଟର ପର୍ଯ୍ୟନ୍ତ କୌଣସି ପାନ ଦୋକାନ, ଗୁଟକା ଦୋକାନ ରହିବା କଥା ନୁହଁ, କିନ୍ତୁ କଲେଜ ପରିସର ଭିତରେ ଗୋଟେ ପାନ ଦୋକାନ ରହିଛି, ଯେଉଁଟାକି ଯୁବ ସମାଜକୁ ବହୁତ ନଷ୍ଟ କରୁଛି। ତାପରେ ଦେଖିପାରୁଥିବେ ନିଶା ସେବନ କରୁଥିବା ଲୋକମାନଙ୍କର ବି ପ୍ରାଦୁର୍ଭାବ ବଢ଼ୁଛି। ୟା ଭିତରେ ଯେହେତୁ କଲେଜ ଗେଟ୍ ନାହିଁ, ମୁଖ୍ୟ ରାସ୍ତା ନାହିଁ, ଏପଟେ ଜନସାଧାରଣ ଯିବା ଆସିବା କରୁଛନ୍ତି ଏବଂ ଅସାଧାରଣ ବ୍ୟକ୍ତିବିଶେଷମାନଙ୍କର ଏପଟେ ପ୍ରାଦୁର୍ଭାବ ବଢ଼ୁଛି। ଆଉ ଗୋଟେ କଥା ହେଲା, ୟା ଭିତରେ କୋଚିଂ ସେଣ୍ଟର ରହିବା କଥା ବି ନୁହେଁ। କଲେଜ ପରିସର ଭିତରେ ଦୁଇ ଦୁଇଟି କୋଚିଂ ସେଣ୍ଟର ଅଛି, ଯାହାକି ବହୁତ ରାସ୍ତାରେ ଯିବା ଆସିବା କରିବା ବେଳେ ପିଲାମାନଙ୍କୁ ଅସୁବିଧା ହେଉଛି, ଛାତ୍ରଛାତ୍ରୀମାନଙ୍କୁ ଅସୁବିଧା ହେଉଛି। ସଂକୀର୍ଣ୍ଣ ଅବସ୍ଥାରେ ରାସ୍ତା ଥିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀମାନେ। ପୁରୁଣା କଲେଜ ହେଲେ ମଧ୍ୟ କଲେଜର ଗେଟ୍ର ଏପରି ଅବସ୍ଥା, କ'ଣ କହିବ ଏ ବିଷୟରେ?
43 ବର୍ଷ ହେଲାଣି କଲେଜ ହେଲାଣି, କିନ୍ତୁ ମୁଖ୍ୟ ଫାଟକ ତା'ର ମୁଖ୍ୟ ଫାଟକ ଭାଙ୍ଗିଗଲାଣି, କିନ୍ତୁ ତା ପ୍ରତି କୌଣସି ଧ୍ୟାନ କେହି ଦେଉନାହାନ୍ତି, ଯାହାଦ୍ୱାରା କି କୌଣସି ଲୋକର ପିଲାମାନଙ୍କର ଯଦି କିଛି ସମସ୍ୟା ହେଲେ ଛାତ୍ରମାନେ ରାସ୍ତା ଉପରକୁ ଓହ୍ଲାଇବେ।
କଲେଜର ମୁଖ୍ୟ ଗେଟ୍ ଏପରି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ତମେ ଏ ବିଷୟରେ କ'ଣ କହିବ?
ବାରମ୍ବାର ଦାବି ସତ୍ତ୍ୱେ ସେ ଗେଟ୍ କାମ ବି କରାଯାଉନି। ଧନ ଜୀବନ ହାନି ହେବାର ବି ମାନେ ସମ୍ଭାବନା ଅଛି। ଯଦି କିଛି ଅଘଟଣ ଘଟେ, ତାହେଲେ ଯୁବଶକ୍ତି ଆମେ ରାସ୍ତାକୁ ଓହ୍ଲେଇବୁ।
କଲେଜର ମୁଖ୍ୟ ଗେଟ୍ ଆଉ ମୁଖ୍ୟ ରାସ୍ତା ବି ନାହିଁ, ଏ ବିଷୟରେ କ'ଣ କହିବୁ?
କଲେଜର ମୁଖ୍ୟ ରାସ୍ତା ଆଉ କଲେଜର ମୁଖ୍ୟ ଗେଟ୍ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ଯାହାକି ମାନେ ବାହ୍ୟ ଅସାମାଜିକ ମାନେ ବ୍ୟକ୍ତିତ୍ୱ ସବୁ କଲେଜ ଭିତରେ ପ୍ରବେଶ କରୁଛନ୍ତି, ଯେଉଁଥିପାଇଁ କି ଯଦି ଏଇଟା ମାନେ ଏଇଟାକୁ ପରିପୂର୍ଣ୍ଣ ଆମର ନ କରାଯାଏ ତ ଆମର ଛାତ୍ର ସମାଜ ରାସ୍ତାକୁ ଓହ୍ଲେଇବେ।
ଶିଶୁଅନନ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷ ଭାବରେ ମୋର ଆପଣଙ୍କୁ ପ୍ରଶ୍ନ ରହିବ କି ମୁଖ୍ୟ ଫାଟକର ଜରାଜୀର୍ଣ୍ଣ ଅବସ୍ଥା ଏପରି କାହିଁକି ହେଇଛି?
ମୁଖ୍ୟ ଫାଟକଟି କେବେ ତିଆରି ହେଇଛି ମୋର ତା ବିଷୟରେ ଧାରଣା ନାହିଁ, କିନ୍ତୁ ମୁଁ ଶୁଣିଛି ଯେ ଏଇଟା 2009-10 ମସିହାରେ କୁଆଡ଼େ ତିଆରି ହେଇଥିଲା ଏବଂ ନିମ୍ନମାନର କାମ ହେଉ ବା ରକ୍ଷଣାବେକ୍ଷଣର ଅଭାବ ହେଉ, ତା ଯୋଗୁଁ ଧୀରେ ଧୀରେ ଗେଟ୍ଟି ଭାଙ୍ଗିଗଲାଣି, ଭାଙ୍ଗିବା ଅବସ୍ଥା ପୁରା। ତା ଭିତରେ ବହୁତ ଗୁଡ଼ିଏ ଫ୍ରାକ୍ଚର୍ ମଧ୍ୟ ସୃଷ୍ଟି ହେଇଗଲାଣି। ତେଣୁ ସେ ସମସ୍ତଙ୍କ ପାଇଁ ବର୍ତ୍ତମାନ ବିପଦ ସୃଷ୍ଟି କରୁଛି।
ସାର୍, ଯଦି ବି ଏଇଟା ଭାଙ୍ଗିବା ଉପରେ ଅଛି, ଯଦି ବି କାହା ଉପରେ ଭାଙ୍ଗି ପଡ଼େ, ପିଲାମାନଙ୍କ ଉପରେ ବି ବିପଦ ଅଛି। ଯଦି ପିଲାମାନଙ୍କର କିଛି ଅସୁବିଧା ହୁଏ, ତା ପାଇଁ ଦାୟୀ କିଏ ରହିବ?
ଏ ବିଷୟରେ ମୁଁ ବାରମ୍ବାର ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି।
ସରପଞ୍ଚ ମିଟିଂରେ ଦୃଷ୍ଟି ଆକର୍ଷଣ କରିଛି, ଆଲୁମିନାଇ ମେମ୍ବର୍ସମାନଙ୍କର ମିଟିଂ ଡାକିକି ବାରମ୍ବାର ତାଙ୍କର ଦୃଷ୍ଟି ଆକର୍ଷଣ କରିଛି। ବିଧାୟକଙ୍କୁ ପିଲାମାନେ ଏବଂ ଆମେ ମଧ୍ୟ ଜଣେଇଛୁ ଯେ ଏଇ ଗେଟ୍ର ନବନିର୍ମାଣ କରାଯାଉ ଏବଂ ଶୀଘ୍ର ଆକୁ ଡିମୋଲିସ୍ କରିଦିଆଯାଉ। ତହସିଲଦାରଙ୍କୁ ମଧ୍ୟ ଜଣେଇଛି ଏବଂ ଥାନା ଆଇଆଇସିଙ୍କୁ ମଧ୍ୟ ଚିଠି କରିଛି, କଲେକ୍ଟରଙ୍କୁ ମଧ୍ୟ ଚିଠି କରିଛି ଯେ ମୋତେ ପରମିସନ୍ ଦିଆଯାଉ ଆକୁ ଡିମୋଲିସ୍ କରିଦେବା ପାଇଁ, ପ୍ରଥମେ ଭାଙ୍ଗିଦେବା ପାଇଁ ମୋତେ ଅନୁମତି ଦିଆଯାଉ। କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଇପାରି ନାହିଁ। କିନ୍ତୁ ଏହା ଜରୁରୀ ଭାବରେ ବର୍ତ୍ତମାନ ଆକୁ ଜରୁରୀ କାର୍ଯ୍ୟ ବୋଲି ଭାବିବାକୁ ପଡ଼ିବ ଏବଂ ଶୀଘ୍ର ଆକୁ ଭାଙ୍ଗି ନୂଆ ଗେଟ୍ ନିର୍ମାଣ ନ କଲେ ଯେକୌଣସି ମୁହୂର୍ତ୍ତରେ ବିପଦ ସୃଷ୍ଟି ହେବାର ସମ୍ଭାବନା ଅଛି।
ପିଲାମାନଙ୍କର ଦାବି ରହୁଛି କେବେ ଏଇଟା ତିଆରି ହେବ, ନୂଆ ନିର୍ମାଣ କେବେ ହେବ?
ବିଧାୟକ ଆସିଥିଲେ, ବିଧାୟକଙ୍କୁ ଆମେ ଯେଉଁ ଆମର ସରଦେଇପୁର ଡାକବଙ୍ଗଳାରେ ଯେଉଁ ସବୁ ଏଇଥର ଖୋର୍ଦ୍ଧା ଜିଲ୍ଲାରେ ତାଙ୍କ ଅଞ୍ଚଳ ଜୟଦେବ ନିର୍ବାଚନ ମଣ୍ଡଳୀରେ ତାଙ୍କ ଅଣ୍ଡରରେ ଯେତିକି କଲେଜେସ୍ ଅଛି ସବୁ ପ୍ରିନ୍ସିପାଲମାନଙ୍କୁ ବିଧାୟକ ଡାକିଥିଲେ। ମୋତେ ପଚାରିବାରୁ ମୁଁ ଏଇ ଗୋଟିକ କହିଥିଲି, ମୋର ସାର୍ କିଛି ଦରକାର ନାହିଁ, ମୋର ଗୋଟିଏ ନିହାତି ନୂଆ ଗେଟ୍ ଦରକାର। କାରଣ ଗୋଟେ 43 ବର୍ଷ କଲେଜର ପରିଚୟ ହେଉଛି ତା'ର ଗେଟ୍। ଅତୀତରେ ସମସ୍ତେ ଆମକୁ କହିଛନ୍ତି ଯେ ତୁମ କଲେଜର ଗେଟ୍ଟା ଜଣାପଡ଼ୁନି, ଲୁଚିକି ରହୁଛି, ଭାଙ୍ଗିଗଲାଣି। ମୁଁ ବାରମ୍ବାର ସେଇ କଥା ସାର୍ଙ୍କୁ କହିଥିଲି ଏବଂ ସାର୍ କହିଥିଲେ ଯେ ଆମର MLA ପାଣ୍ଠିରୁ, ଲାଡ୍ ପାଣ୍ଠିରୁ ତାକୁ ପାଣ୍ଠି ଯୋଗାଇ ଦେବେ ଏବଂ ଯଥାଶୀଘ୍ର ଆମେ ସେ କାର୍ଯ୍ୟକ୍ରମକୁ ସାଙ୍ଗେ ସାଙ୍ଗେ ହାତକୁ ନେବୁ। କିନ୍ତୁ ଏପର୍ଯ୍ୟନ୍ତ କାହିଁକି ହେଇପାରିନି ମୁଁ ଜାଣିନି, କିନ୍ତୁ ମୁଁ ବିଧାୟକଙ୍କୁ ଦେଇଛି, ମୋର ସ୍ମାରକ ପତ୍ର ମୁଁ ଦେଇଛି।
କଲେଜ ସାର୍, ଆମର ଯେଉଁଟା କଲେଜ ଭିତରେ ଦେଇ ଯେଉଁ ରାସ୍ତାଟା ଯାଇଛି, ସେଇଟା ଶୁଣିବାକୁ ମିଳୁଛି କି ସର୍ବସାଧାରଣ ରାସ୍ତା ନୁହେଁ, କିନ୍ତୁ ଏଠାରେ ସର୍ବସାଧାରଣ ମାନେ ଯିବା ଆସିବା କରୁଛନ୍ତି। ଏଥିପ୍ରତି ଆପଣ କ'ଣ କହିବେ?
କଲେଜ ଭିତର ଦେଇକି ଯେଉଁ ରାସ୍ତାଟି ଯାଇଛି, କଲେଜ ହେବା ଦିନରୁ ଯାଇଛି। ୟା ଭିତରେ ଦେଇକି ନିକଟସ୍ଥ ଗାଁ ଗହଳିର ଗାଁର ଲୋକମାନେ ଏଇ ବାଟେ ଯିବା ଆସିବା ସବୁ କରନ୍ତି, ସମସ୍ତେ ଯିବା ଆସିବା କରନ୍ତି। ତେଣୁ ଏଟାକୁ ଗୋଟେ ପ୍ରକାର ସର୍ବସାଧାରଣ ରାସ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଯେପର୍ଯ୍ୟନ୍ତ ଗାଁ ଲୋକଙ୍କ ଗମନାଗମନ ପାଇଁ ଆଉ ଗୋଟିଏ ରାସ୍ତାର ଡେଫିନେସନ୍ ନ ଦିଆହେଇଛି ବା ଆଉ ଗୋଟେ ରାସ୍ତା ସ୍ଥିରୀକୃତ ନ ହେଇଛି, ସେ ପର୍ଯ୍ୟନ୍ତ ଲୋକ ଏ ବାଟେ ଯିବେ, ମୁଁ ତାଙ୍କୁ ବନ୍ଦ କରିପାରିବି ନାହିଁ। ତେଣୁ ଯଦି ପ୍ରଶାସନ ଚାହିଁବ ଆଉ ଗୋଟିଏ ରାସ୍ତା ତାଙ୍କ ପାଇଁ ୟା ବଦଳରେ କରାଯାଇପାରିବ, ତାହେଲେ ଏଇଟା ଆମେ କଲେଜ ପାଇଁ ସ୍ୱତନ୍ତ୍ର ରାସ୍ତା ହିସାବରେ ଆମେ ଗ୍ରହଣ କରିପାରିବୁ ଏବଂ କଲେଜର ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ଼ ସମସ୍ୟାର ସମାଧାନ ହେଇଯାଇପାରିବ। କାରଣ ଏଇ କଲେଜର ନିଜର ବାଉଣ୍ଡ୍ରି ୱାଲ୍ ଡିଫାଇନ୍ ନୁହଁ, ଯେଉଁଥିପାଇଁ ଆମେ ସବୁବେଳେ ସମସ୍ତଙ୍କ ଆଗରେ ନାକ୍ ସମ୍ମୁଖରେ ବା କୌଣସି ଏଜେନ୍ସି ଆସିଲେ ଆମ ତାଙ୍କ ଆଗରେ ଜଷ୍ଟିଫିକେସନ୍ ଦେବା ପାଇଁ ଆମ ପାଖରେ କିଛି ଉତ୍ତର ନାହିଁ। ତେଣୁ ଅଛି ଜାଗା ଅଛି, ରାସ୍ତା ଅଛି, କେବଳ ପ୍ରଶାସନ ଏବଂ ସମସ୍ତେ ଯଦି ଜନସାଧାରଣ ଚାହିଁବେ ନିଶ୍ଚିତ ଭାବେ ଏହାର ସମାଧାନ ହେଇପାରିବ।
ମୋର ଆପଣଙ୍କୁ ଶେଷ ପ୍ରଶ୍ନ ରହିବ କି ପିଲାମାନଙ୍କ ଅଭିଯୋଗ ରହୁଛି କି ଆମର ମୁଖ୍ୟ ଫାଟକ, ମୁଖ୍ୟ ଦ୍ୱାର ଭିତରେ ଆମର ଟ୍ୟୁସନ୍ ରହୁଛି ଆଉ ଆମର ପାନ ଦୋକାନ ରହୁଛି, ତ ସେଥିପ୍ରତି ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ଟ୍ୟୁସନ୍ ମାନେ କୋଚିଂ ସେଣ୍ଟର ବିଷୟରେ ପଚାରୁଛନ୍ତି?
ଆଜ୍ଞା।
ହଁ, ସେଠି ତ ରହିଛି ମୁଖ୍ୟ ଦ୍ୱାର ଭିତରେ, ସମସ୍ତେ ଯିବା ଆସିବା କରୁଛନ୍ତି, ସମସ୍ତେ ଜାଣିଛନ୍ତି ଗହଳି ହେଉଛି, ରାସ୍ତା ଉପରେ ବିଭିନ୍ନ ପ୍ରକାରର ଏନକ୍ରୋଚମେଣ୍ଟ ରହୁଛି, ତାକୁ ଜବରଦଖଲ ଟାଇପ୍ର ହେଇଗଲାଣି। ତେଣୁ ତାକୁ ମଧ୍ୟ ମୁଁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛି, ତହସିଲଦାରଙ୍କୁ ଅଫିସିଆଲି ଜଣେଇଛି ଯେ ଏଇ ରାସ୍ତାଟା ମାପଚୁପ କରାଯାଉ ଏବଂ ରାସ୍ତାଟାକୁ ଚଉଡ଼ା କରାଯାଉ। ଷ୍ଟାଫ୍ ମାନେ ପିଲାମାନେ ଗାଡ଼ି ନେଇକି କଲେଜ ଭିତରକୁ ଆସିଲା ବେଳେ ବହୁତ ଅଶାନ୍ତିର ସମ୍ମୁଖୀନ ହେଉଛନ୍ତି ଏବଂ ସେଠି ରାସ୍ତା ଉପରେ ସେ ପାନ ଦୋକାନ ସମ୍ମୁଖରେ ପିଲାମାନେ ସବୁ ଗାଡ଼ି ମଟର ରଖିଦେଲା ଫଳରେ ରାସ୍ତା ବହୁତ ସଂକୀର୍ଣ୍ଣ ହେଇଯାଉଛି। ତେଣୁ ଏଇଟା ଜନସାଧାରଣଙ୍କର ନିହାତି ଦୃଷ୍ଟିକୁ ଆସିବା ଦରକାର ଯେ 43 ବର୍ଷ ଗୋଟେ ପୁରୁଣା କଲେଜ, ଏଇ ଅଞ୍ଚଳର ଗର୍ବ, ଆକୁ କେମିତି ଭାବରେ ସେମାନେ ଆକୁ ଆପଣଙ୍କ ମାଧ୍ୟମରେ ଯେମିତି ଲୋକମାନଙ୍କ ନଜରକୁ ଆଣିବେ ଏବଂ କଲେଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ, ସେଥିପାଇଁ ଚେଷ୍ଟା କରାଯିବା ଦରକାର। ମୁଁ ଏତିକି ଚାହୁଁଛି। କିନ୍ତୁ ଏଇଟା ସମସ୍ତଙ୍କର କର୍ତ୍ତବ୍ୟ, ପ୍ରିନ୍ସିପାଲ ହିସାବରେ ସବୁକିଛି ସେ କରିପାରିବେନି। ଆମେ ସମସ୍ତେ ଜନସାଧାରଣ ତା ପାଇଁ ସଚେତନ ହେଲେ ଆମର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ।